ସୀମାରୁ ନିଖୋଜ ଥିବା 5 ଜଣ ଭାରତୀୟ ନାଗରିକଙ୍କୁ ଫେରାଇଲା ଚୀନ। ଭାରତ ଚୀନ ସୀମା ଦମାଇରେ ସମସ୍ତ 5 ଜଣଙ୍କୁ ହସ୍ତାନ୍ତର କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ମିଳିଛି। ଆଜି ନିଖୋଜ ଥିବା ସମସ୍ତ 5 ଜଣଙ୍କୁ ଫେରାଇଛି ଚୀନ। ତେବେ ଅରୁଣାଚଳ ପ୍ରଦେଶ ସୀମାରୁ 5 ଦିନ ହେଲାଣି ଏମାନେ ନିଖୋଜ ଥିଲେ। ଚୀନ ସୈନିକମାନେ ସେମାନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ପରେ ସେମାନଙ୍କୁ ଅଟକ ରଖାଯାଇଥିବା ଚୀନ ସ୍ୱୀକାର କରିଥିଲା।
ଯେ ସେମାନେ ଆକ୍ସେପ୍ଟ କରିଯାଇଥିଲେ ଯେ ହଁ, 5 ଜଣ ତାଙ୍କ ପାଖରେ ଅଛନ୍ତି ଏବଂ ଆଜି ସେମାନେ ଫେରେଇ ଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କିଛି ଫର୍ମାଲିଟିଜ ଥିବ, ସେ ଫର୍ମାଲିଟିଜକୁ ଫିଲ୍ଅପ୍ କଲା ପରେ ଫେରେଇ ଦେଇଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏବେ ଫେରେଇଲା ପରେ ଆମକୁ ଇନଭେଷ୍ଟିଗେସନ କରି ଦେଖିବାକୁ ପଡିବ ଯେ ତାଙ୍କୁ ସେମାନେ କେମିତି ଟ୍ରିଟ୍ କଲେ, ସେ ଯୋଉ ଟ୍ରିଟମେଣ୍ଟଟା ଦେଇଛନ୍ତି। ହଁ, କାହିଁକିନା ଏମାନେ ତ ସିଭିଲିଆନ, ଏମାନେ ତ ମିଲିଟାରୀ ପର୍ସନାଲ ନୁହନ୍ତି, ସିଭିଲିଆନ ମାନେ ଲୋକାଲ ଲୋକ। ତେଣୁ ତାଙ୍କୁ କେମିତି ଟ୍ରିଟମେଣ୍ଟ ଦେଇଛନ୍ତି, ତାଙ୍କୁ ଯଦି ଭଲ ଟ୍ରିଟମେଣ୍ଟ ଦେଇଛନ୍ତି ତାହେଲେ ଠିକ ଅଛି। ଯଦି କିଛି ଖରାପ ଟ୍ରିଟମେଣ୍ଟ ଦେଇଛନ୍ତି ବା ସ୍ପାଏ କରୁଥିବା ଆଙ୍ଗେଲରୁ କିଛି ଟର୍ଚର କରିଥିବେ, କଣ କରିଥିବେ, ଏଇଟା ଇନଭେଷ୍ଟିଗେସନ ପ୍ରପରଲି ଡିଟେଲ ହେଲା ପରେ ଜଣା ପଡିବ। ସେଥିରୁ ଚାଇନାର ଯୋଉ କେତେ ଆମର ଯୋଉ ଏକ୍ସପ୍ଲାନେସନ ଯେ ନାଇଁ, ଏମାନେ ଷ୍ଟ୍ରେ କରି ଆସିଥିଲେ ଭୁଲରେ, ଆମେ ଜାଣିଛୁ, ସେଟାର ସତ୍ୟତା କେତେ ସେଟା ଧରା ପଡିବ। ସେକେଣ୍ଡ କଥା ହେଲା ଯେ ଆମର ଏବେ ଯୋଉ କନଫିଡେନ୍ସ ବିଲ୍ଡ କରାହେଲା, ଯୋଉ ଦିଟା କଣ୍ଟ୍ରିର ଫରେନ୍ ମିନିଷ୍ଟର ଯୋଉ କଥା ହେଲେ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯୋଉ ମିଟିଂ ଚାଲିଥିଲା ତାର ସାଇଡ ଲାଇନରେ, ତା ଦେହରେ ଯୋଉ କନଫିଡେନ୍ସ ବିଲ୍ଡିଂ ଆମେ କଲେ, ସେଥିରୁ ଡେଫିନେଟଲି କିଛି ପଜିଟିଭିଟି ଆସିଲା। ଏବଂ ଏଇ ଯୋଉ ଇମିଡିଏଟଲି ରିଲିଜ କରିବାଟା ତାର ଡେଫିନେଟଲି ଗୋଟେ ରେଜଲ୍ଟ ବା ଆଉଟକମ୍ ବା ଆମେ ଡାଇରେକ୍ଟଲି ତାକୁ ଲିଙ୍କ କରି ଦେଖିପାରିବା। ଇଣ୍ଡିଆ ଚାଇନା ଭିତରେ ଯୋଉ ବର୍ତ୍ତମାନ ୱାର ଲାଇକ୍ ସିଚୁଏସନ ଥିଲା ଇଷ୍ଟର୍ନ ଲଦାଖରେ ଗଲୱାନ ଭ୍ୟାଲି କ୍ରାଇସିସ୍ ସମୟଠୁ, ସେଇଟାରୁ ଆମେ ବର୍ତ୍ତମାନ ଦେଖିବା ଯେ କିଛି ଟେନସନ ବର୍ତ୍ତମାନ ଧୀରେ ଧୀରେ କମୁଛି।